ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି ହତ୍ୟା କଲା, ତାଙ୍କୁ ମାରିବାକୁ କିଏ ସୁପାରି ଦେଇଥିଲା, ଯେଉଁଭଳି ଢଙ୍ଗରେ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାଡ଼ କରାଯାଇଛି, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଅନୁମାନ ଯେ ଏଥିରେ ପେସାଦାର ସୁପାରି କିଲର ନିୟୋଜିତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏମାନଙ୍କୁ ନିୟୋଜିତ କିଏ କରିଥିଲା, କ'ଣ ଶତ୍ରୁତା ରହିଥିଲା, ମାଷ୍ଟର ମାଇଣ୍ଡ କିଏ, ଇଏ ସବୁକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ। ପେସାଦାର ଢଙ୍ଗରେ ପିଛା କରି ପୀତବାସକୁ ହତ୍ୟା କରାଗଲା, ଗୁଳିକାଣ୍ଡର କିଛି କ୍ଷଣ ମଧ୍ୟରେ ତାଙ୍କର ଜୀବନ ଚାଲିଗଲା, ତାହା ଅନେକ ରହସ୍ୟ ନେଇ ସ୍ପଷ୍ଟ ପ୍ରଶ୍ନ ସୃଷ୍ଟି କରିଛି। 36 ଘଣ୍ଟା ପରେ ମଧ୍ୟ ରହସ୍ୟାବୃତ ହୋଇ ରହିଛି ଏ ଘଟଣା। ଏପର୍ଯ୍ୟନ୍ତ କିଛି ବି ସୁରାଗ ପୋଲିସ ହାତରେ ଲାଗିପାରିନାହିଁ। ପୋଲିସ ହତ୍ୟାକାରୀଙ୍କର କିଛି ବି ଟେର୍ ପାଉନାହିଁ। ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି। ପୀତବାସଙ୍କ ହତ୍ୟା ପଛରେ କୌଣସି ରାଜନୈତିକ ଶତ୍ରୁତା ଅଛି କି, ସେ ନେଇ ବି ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ଧରିବାକୁ ବଛା ବଛା ଅଫିସରଙ୍କୁ ନେଇ ତିନୋଟି ଟିମ୍ ଗଠନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଜଣେ ଆଇନଜୀବୀ ଭାବେ ଅନେକ ଜନସ୍ୱାର୍ଥ ମାମଲା ଲଢ଼ି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପୀତବାସ ପଣ୍ଡା। ସେହିପରି ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଓକିଲ ମଧ୍ୟ ସେ ରହିଥିଲେ। ତେଣୁ ଏ ସବୁକୁ ନେଇ ତାଙ୍କୁ ହତ୍ୟା କରାଯାଇଛି କି, ତେଣୁ ଅନେକ ଗୁଡ଼ିଏ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଙ୍କି ମାରୁଛି। ତେଣୁ କାରଣ କ'ଣ ରହିଥାଇପାରେ, ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ନା ଯେହେତୁ ପୀତବାସ ଅନେକ ଗୁଡ଼ିଏ ଜନସ୍ୱାର୍ଥ ମାମଲା ଲଢ଼ି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ତାକୁ ନେଇ କାହାର କିଛି ଶତ୍ରୁତା। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଯାହା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା, ତାର ସେ ଓକିଲ ଥିଲେ। ତେଣୁ ଅନେକ ଗୁଡ଼ିଏ ଦିଗକୁ ନେଇ ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଥିବାର ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ କିଏ ଏ ସୁପାରି କିଲରକୁ ଦେଇଥିଲା ସୁପାରି, ମାଷ୍ଟର ମାଇଣ୍ଡ କିଏ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ସିସିଟିଭି ଫୁଟେଜକୁ ଆଧାର କରି, ଅନେକ ଗୁଡ଼ିଏ ତଥ୍ୟକୁ ଆଧାର କରି ପୋଲିସ ଯଦିଓ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି, ବଛା ବଛା ଅଫିସରମାନଙ୍କୁ ନେଇ ତିନୋଟି ଟିମ୍ ଗଠନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଘଟଣା ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ବାର୍ରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଡାକରା ଦିଆଯାଇଛି। ସର୍ବାଧିକ ଭୋଟରେ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ପୀତବାସ ପଣ୍ଡାଙ୍କୁ ସୋମବାର ଦିନ ତାଙ୍କ ଘର ସାମ୍ନାରେ ଗୁଳି ମାରି ହତ୍ୟା କରାଯାଇଥିଲା। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। 36 ଘଣ୍ଟା ବିତିଗଲାଣି, କିନ୍ତୁ ଏହା ପରେ ବି ପୋଲିସର ହାତ ଖାଲି ରହିଛି ଯେ ପୀତବାସ ପଣ୍ଡାଙ୍କୁ କିଏ କାହିଁକି ହତ୍ୟା କରିଛି। ଯେଉଁଭଳି ଭାବରେ ସୁପାରି କିଲରଙ୍କର ଗୋଟେ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି, ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସିଥିଲେ, ତାଙ୍କ ଘର ସାମ୍ନାରେ ତାଙ୍କ ସ୍କୁଟିକୁ ଅଟକାଇ ତାଙ୍କର ଅତି ନିକଟରୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଫାୟାରିଂ କରାଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଆଜି ଆଇନଜୀବୀ ସଂଘ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, ତାର କିଛି ପ୍ରଭାବ ପଡ଼ିଛି? ଏପଟେ ପୋଲିସର ତଦନ୍ତରୁ କିଛି ବି ସୁରାଗ, କ'ଣ ରହୁଛି ଅପଡେଟ୍?
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଆଇନଜୀବୀ ଏବଂ ସମାଜସେବୀ ତାର ସହ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ବିଚ୍ ରାସ୍ତାରେ ଯେଉଁଭଳି ଭାବେ ଗୁଳି କରି ଅତି ନିକଟରୁ ହତ୍ୟା କରାଗଲା, ସମସ୍ତଙ୍କୁ ମର୍ମାହତ କରିଛି। ସମଗ୍ର ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା, ରାଜ୍ୟ ଏବଂ ସମଗ୍ର ଦେଶରେ ମଧ୍ୟ ଆଇନଜୀବୀଙ୍କ ମଧ୍ୟରେ ଗୋଟେ ମର୍ମାହତ ହୋଇଛନ୍ତି, କିଭଳି ଭାବେ ଗୋଟେ ଆଇନଜୀବୀଙ୍କୁ ଗୁଳିକାଣ୍ଡ କରି ହତ୍ୟା କରାଗଲା। କଥା ହେଉଛି ଯେ ପୀତବାସ ପଣ୍ଡା ଜଣେ ଆଇନଜୀବୀ ନଥିଲେ, ସେ ଜଣେ ସମାଜସେବୀ ଥିଲେ, ରାଜନେତା ଥିଲେ, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାନ କରିଥିଲେ, ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗୁଥିଲେ ଏବଂ ଦୁର୍ନୀତି ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ଗୋଟେ କଥା ହେଉଛି ଯେ ଘଟଣାକୁ ବର୍ତ୍ତମାନ ସୁଦ୍ଧା 36 ଘଣ୍ଟା ବିତିଗଲା, କିନ୍ତୁ ପୁଲିସ ହାତ ଖାଲି। ପୁଲିସ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି, ସେ ତଦନ୍ତରେ କିଛି ବ୍ୟାହତ ହେବ, ତେଣୁକରି ପୁଲିସ ଏ ନେଇ ପ୍ରତିକ୍ରିୟା ରଖୁନି। କିନ୍ତୁ କିଛି ଜଣଙ୍କୁ ପୁଲିସ ବର୍ତ୍ତମାନ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। ତୃତୀୟ କଥା ହେଉଛି, ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ଯେଉଁ ଅଞ୍ଚଳରେ ରହିଛି, ଘରଠାରୁ 100 ମିଟର ଦୂରରେ ଯେଉଁଭଳି ଭାବେ ତାଙ୍କୁ ଗୁଳିକାଣ୍ଡ କରାଗଲା, ସେ ଘଟଣାସ୍ଥଳରେ ଗୋଟିଏ ପଟର ସିସିଟିଭିରେ କେବଳ ଗାଡ଼ି ଫଟୋ ଆସିଛି ଏବଂ ଅନ୍ୟ ପଟେ ସିସିଟିଭିରେ ତାଙ୍କେ କେଉଁ ବାଟେ ମୁଭ୍ ଗଲେ ତାଙ୍କର କୌଣସି ମଧ୍ୟ ଚିତ୍ର ଆସୁନାହିଁ। ଯେଉଁ ଅଞ୍ଚଳରେ ସେ ସିସିଟିଭି ଆସୁନାହିଁ, ସେ ସିସିଟିଭିର ଅବସ୍ଥାନ କ'ଣ ଥିଲା, ଯେ କେତେ ଦିନ ହେଲା ସିସିଟିଭି ଲାଗିଥିଲା ଏବଂ ତାପରେ କେବେଠୁ ସେ ସିସିଟିଭି ବାହାର କରାଯାଇଛି, ଏ କଥାକୁ ନେଇ ମଧ୍ୟ ପୁଲିସ ତଦନ୍ତ କରୁଛି। କାହିଁକି ମେଇନ୍ ରୋଡ଼ରେ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୋଟେ ଦୋକାନରେ ସିସିଟିଭି ଲାଗିବା କଥା, କିଛି ଦିନ ଲାଗିଥିଲା, ତାପରେ ସେ ସିସିଟିଭି ବାହାର କରାଯାଇଛି, ତେବେ କେତେ ଦିନ ପୂର୍ବରୁ ବାହାର କରାଯାଇଛି, ଏଇଟାକୁ ତଦନ୍ତ କରୁଛି। କହିବା କଥା ହେଉଛି, ନିଶ୍ଚିତ ରୂପେ ହତ୍ୟାକାଣ୍ଡକୁ ନେଇ ପ୍ରି ପ୍ଲାନ୍ କରାଯାଇଥାଇପାରେ। ପୁଲିସ ଏ ଦିଗକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛି।
ଏବଂ ତନ୍ନ ତନ୍ନ କରି ଯାଞ୍ଚ କରନ୍ତି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି, ବରିଷ୍ଠ ପୁଲିସ ଅଧିକାରୀ ସମସ୍ତେ ଯାଇକି ଛାନଭିନ କରିଛନ୍ତି, ସ୍କେଚ୍ ମାର୍କ କରିଛନ୍ତି। କିନ୍ତୁ କଥା ହେଉଛି, ଗୋଟିଏ ଫଟୋ ସିସିଟିଭିରେ ଆସିଥିବା ବେଳେ ସେମାନଙ୍କର ଗତିବିଧି ସିସିଟିଭିରେ ଆସିପାରି ନାହିଁ। ସେମାନେ ଚତୁରତାର ସହିତ ସିସିଟିଭିକୁ ମଧ୍ୟ ଫଲୋ କରିଛନ୍ତି ଏବଂ କେଉଁଠୁ ସିସିଟିଭି ବାହାର କରାଯିବ ଏକଥା ମଧ୍ୟ ଚିନ୍ତା କରି ମଧ୍ୟ ସେଇ ସିସିଟିଭି ମଧ୍ୟ ବାହାର କରିଛନ୍ତି।
ବିଲକୁଲ।
ତେଣୁ ଏ ଦିଗକୁ ତନ୍ନ ତନ୍ନ କରି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଏବଂ ଚତୁର୍ଥ କଥା ହେଉଛି, ଯେଉଁଭଳି ଭାବେ ସେ ଜାତୀୟ ବାର ଆସୋସିଏସନ୍ କଥା କୁହନ୍ତୁ କିମ୍ବା ରାଜ୍ୟ ବାର ଆସୋସିଏସନ୍ କଥା କୁହନ୍ତୁ, ପୁଲିସକୁ ସମୟ ଦେଇଥିଲେ 48 ଘଣ୍ଟା ମଧ୍ୟରେ ତୁମେ ଅପରାଧୀଙ୍କୁ ଧର। କିନ୍ତୁ 36 ଘଣ୍ଟା ବିତିଗଲା, ହାତରେ ଆଉ 12 ଘଣ୍ଟା ଅଛି। ପୁଲିସ କ'ଣ ପଦକ୍ଷେପ କରୁଛନ୍ତି ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଆଜି ବର୍ତ୍ତମାନଠୁ କଲମ ଛାଡ଼ ଆନ୍ଦୋଳନ ରାଜ୍ୟ ସାରା ରାଜ୍ୟ ଆଇନ ବାର ଆସୋସିଏସନ୍ କଲମ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କୌଣସି ଓକିଲ ଆଇନଜୀବୀ ଆଜି କାର୍ଯ୍ୟ କରିବେ ନାହିଁ। କଲମ ଛାଡ଼ ମାନେ ପେନ୍ ଡାଉନ୍ କରିବେ। ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, କାହିଁକି ଅନେକ ଲୋକ ଦୂର ଦୂରାନ୍ତରୁ ଆସନ୍ତି, ବିଭିନ୍ନ ମାମଲାର ପରିଚାଳନା କରିଥାନ୍ତି।
ବିଲକୁଲ।
ଏହି ପରିଚାଳନା କରିବାକୁ ଥିଲେ ଓକିଲଙ୍କର ନିତାନ୍ତ ରୂପେ ଆବଶ୍ୟକତା ସାହାଯ୍ୟ ରହିଛି। କିନ୍ତୁ ଯେତେବେଳେ କଲମ ଛାଡ଼ ଦେଉଛନ୍ତି ଏବଂ କାର୍ଯ୍ୟ କରୁନାହାନ୍ତି, ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ତେଣୁ ଏସବୁ ଦିଗ ଉପରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଗୋଟିଏ ପଟେ 36 ଘଣ୍ଟା ଭିତରେ ଅପରାଧୀ ଧରା ପଡ଼ନ୍ତି, ଅନ୍ୟପଟେ ସମଗ୍ର ଦେଶ, ସମଗ୍ର ରାଜ୍ୟର ଓକିଲମାନେ ଏ ଘଟଣା ଉପରେ ନଜର ରଖିଛନ୍ତି ଯେ ଜଣେ ଆଇନଜୀବୀକି ହତ୍ୟା କରାଯାଉଛି, ପୁଲିସ କ'ଣ କରୁଛନ୍ତି, ଏହାକୁ ପ୍ରତିବାଦ କରି ଆନ୍ଦୋଳନ କରୁଛନ୍ତି, କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପୁଲିସ ପାଇଁ ଚିନ୍ତା ବଢ଼େଇଛି। ଆଉ ପୁଲିସ ମଧ୍ୟ ତାର ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ତଦନ୍ତ କରିଛି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ କିଛି ଜଣଙ୍କୁ ଅଟକ ରଖି ପୁଲିସ ଅଧିକ ପଚରାଉଚରା କରିଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଆଉ ଗୋଟେ କଥା ଯେଉଁ କୁହାଯାଉଥିଲା ଯେ ପୁଲିସ ହାତରେ ଗୋଟେ ବଡ଼ ସୁରାକ ଲାଗିଛି, ସେ ସୁରାକଟା କ'ଣ? ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡା ଗୁଳି କରାଗଲା, ସେତେବେଳେ ତାଙ୍କର ଯେତେବେଳେ ସ୍କୁଟିଟା ପଡ଼ିଯାଇଥିଲା, ସେତେବେଳେ ତାଙ୍କର ସିଟ୍ ଖୋଲା ଯାଇଥିଲା। ତାର ଅର୍ଥ ହେଉଛି ଯଦି ଚାବି ଖୋଲା ନଯିବ ତାହେଲେ ସେ ସିଟ୍ କେବେ ହେଲେ ଖୋଲିବ ନାହିଁ। କେମିତି ସେ ସିଟ୍ ଖୋଲାଗଲା ଏବଂ ତା ତଳେ ଯେଉଁ କାଗଜପତ୍ର ଥିଲା ସେ କାଗଜ କ'ଣ? ହୁଏତ ଏଇ ବଡ଼ ସୁରାକ ପୁଲିସ ହାତରେ ଲାଗିଥାଇପାରେ। ସେଇ କାଗଜ ହିଁ କହିପାରିବ ଯେ ପ୍ରକୃତରେ ତାର ହତ୍ୟାକାଣ୍ଡ ଘଟଣା ବା କ୍ରାଇମ୍ର ଗତିରୂପ କ'ଣ, କିଏ କିଏ ସଂଶ୍ଳିଷ୍ଟ। ଏମିତି ଅନେକ କାରଣ ରହିଛି। ସେ କାରଣକୁ ବର୍ତ୍ତମାନ ପୁଲିସ ଖୋଜୁଛି ଏବଂ ପୁଲିସ ପୁରା ତଦନ୍ତ କରୁଛି, ତଦନ୍ତକୁ ତ୍ୱରାନ୍ୱିତ କରୁଛି। କିଛି ତଦନ୍ତରେ ବ୍ୟାହତ ହେବ ତେଣୁକରି ପ୍ରତିକ୍ରିୟା ରଖୁନି। ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆମେ ବରିଷ୍ଠ ପୁଲିସ ଅଧିକାରୀ ଏବଂ ପୁଲିସଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କାରଣ ଆସୁଛି ଆଉ ଅପରାଧୀ କେବେ ଧରାପଡ଼ୁଛି। ମଧୁ।
ନିହାତି ଭାବରେ ସୁରଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଆମେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଏପର୍ଯ୍ୟନ୍ତ ବି ପୋଲିସର ହାତ ଖାଲି ରହିଛି ଯଦି ଆମେ କହୁଛେ, କିନ୍ତୁ ପୋଲିସ ହୁଏତ ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆଣିନାହିଁ। ଅନେକ ଲୋକଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି। ଗୋଟେ ବଡ଼ ସୁରାକ ପୋଲିସ ହାତରେ ଲାଗିଥିବାର ସୂଚନା ସାମ୍ନାକୁ ଆସୁଛି, ଯାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବ ପୋଲିସ।